ସେବା ଏବଂ ତ୍ୟାଗର ଭିତ୍ତିଭୂମି ଉପରେ କାର୍ଯ୍ୟ କରୁଥିବା ଲୋକେ ତ ଲୋକପ୍ରତିନିଧି ହେଉଥିଲେ ଏବଂ ସେମାନଙ୍କର ଦିଗ୍ଦର୍ଶନ ଥିଲା ଯେ ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସେ ପ୍ରବୃତ୍ତିରେ ନିଜକୁ ନିବୃତ୍ତ ରଖିବ, ସେ ହେବ ଲୋକପ୍ରତିନିଧି। ଏ ଭିତରେ ଅନେକ 7 ଶତାବ୍ଦୀରୁ ଅଧିକ ଗଲାଣି, ସବୁକିଛି ପରିବର୍ତ୍ତନ ହେଇଗଲାଣି। ସେବା ଆଉ ତ୍ୟାଗ ବଦଳରେ ଏବେ ସମ୍ପତ୍ତି ଏବଂ କ୍ଷମତା ଏବଂ ସମ୍ପତ୍ତି ଆହରଣ ପ୍ରବୃତ୍ତିରୁ ନିବୃତ୍ତ ରହିବାକୁ କୁହାଯାଉଥିଲା। ଏବେ ସମ୍ପତ୍ତି ଆହରଣର ପ୍ରବୃତ୍ତିର ପ୍ରାବଲ୍ୟ ଯାଠାରେ, ସେ ହେଉଛନ୍ତି ଲୋକପ୍ରତିନିଧି। ଏଠି ନୀତି ନାହିଁ, ଆଦର୍ଶ ନାହିଁ, ସାଧାରଣ ଲୋକଙ୍କ ପାଇଁ ପ୍ରତିବଦ୍ଧତା କିଛି ନାହିଁ ଏବଂ ସ୍ଥିତି ଦେଖିକିରି ମତ ପରିବର୍ତ୍ତନ କରାଇବା ବର୍ତ୍ତମାନ ରାଜନୀତିର ଆଧାର ହେଇଛି। ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶ ସହିତ ଏ ଶାସନ କିଛି ସମ୍ପର୍କ ନାହିଁ। କେବଳ ଦୁର୍ନୀତି, ଭ୍ରଷ୍ଟାଚାର, ସମ୍ପତ୍ତି ଆହରଣ କରିବା, କ୍ଷମତା ଭୋଗ କରିବା ବ୍ୟତୀତ ଓଡ଼ିଶାର ଜନସାଧାରଣଙ୍କର କଥା କେହି ବୁଝିବାକୁ ତାଙ୍କର ନାହିଁ। ନିଜେ ନବୀନ ପଟ୍ଟନାୟକ ମଧ୍ୟ ବିଜୁବାବୁଙ୍କର ପୁଅ ହେଇକରି ଟିକେ ଓଡ଼ିଆ ଭାଷା 21 ବର୍ଷ ଭିତରେ ଓଡ଼ିଆ ଭାଷା ଟିକେ ଶିଖିଲାନି। ଭାବ ପ୍ରକାଶର ମାଧ୍ୟମକୁ ଭାଷା କୁହାଯାଏ। ସେ ଯଦି ଭାବ ପ୍ରକାଶ ଓଡ଼ିଆ ଜାତିର ହେଉଛି ଯଦି ଓଡ଼ିଆ ଭାଷା, ତାକୁ ଯଦି ନବୀନ ପଟ୍ଟନାୟକ ନ ବୁଝିଲେ ଓଡ଼ିଶାର ଜନସାଧାରଣର ମନ କଥା ସେ ବୁଝିବେ କେମିତି? ତାଙ୍କ ଅନୁଭବକୁ ସେ ଜାଣିବେ କେମିତି? ଏବଂ ତା ବି କରନ୍ତେ ଯଦି ଆଉ କେଉଁ ଓଡ଼ିଆ ଲୋକ ସବୁ କଥାବାର୍ତ୍ତା କରନ୍ତେ। ସେ ଜଣେ ତାମିଲିଆନକୁ ପାଖରେ ରଖିଛନ୍ତି, ତାଙ୍କରି ପରାମର୍ଶ ଡାକୁଛନ୍ତି। ଓଡ଼ିଶାର ଭାଗ୍ୟ କୁଆଡ଼ୁ ଯାଉଛି?
ଗତ 18 ବର୍ଷ ଧରି ଆପଣ ସେଇ ଦଳରେ ଥିଲେ, ସେଇ ସରକାରରେ ଥିଲେ।
ମୁଁ ସେ ଦଳରେ ଥିଲି।
ବିଭିନ୍ନ ପଦପଦବୀରେ
ମୁଁ ଖାଲି ସେ ଦଳରେ ନଥିଲି। ନବୀନ ପଟ୍ଟନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର। ସେ ତାଙ୍କ ମନରେ ସେ ହୃଦୟ ଥିବ, ସେଇ ଦୃଷ୍ଟିଭଙ୍ଗୀ ଥିବ ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଜାତି ପାଇଁ ବୋଲି ମୁଁ ଭାବିଥିଲି। ତେଣୁ ତ ଖାଲି ସମ୍ମାନ ଦେଉନଥିଲି ତାଙ୍କୁ। ଯଦି କେହି ଲୋକ କେତେ ଆକ୍ରମଣ କରୁଥିଲେ, ମୁଁ ପ୍ରତିହତ କରୁଥିଲି। ତାଙ୍କୁ କେହି ସମାଲୋଚନା କଲେ ମୁଁ ତାକୁ ସହ୍ୟ କରିପାରୁନଥିଲି। କିନ୍ତୁ ପରବର୍ତ୍ତୀ କାଳରେ ମୋର ମୋହଭଙ୍ଗ ହେଇଛି। ମୁଁ ଦେଖୁଛି ନବୀନ ବାବୁ କେବଳ ଅଭିନୟ କରୁଛନ୍ତି, ତାଙ୍କ ଆଗରେ କିଛି ଲୋକକୁ ରଖିଛନ୍ତି ଏବଂ ସେ ଭାବୁଛନ୍ତି ତାଙ୍କ ଆଗରେ ରଖିଥିବା ଲୋକଙ୍କୁ ଲୋକ ସମାଲୋଚନା କରନ୍ତୁ, ମୋ ବାଟରେ ମୁଁ ପଛରେ ଥାଇକି ଯାହା କରିବା କଥା କରେ। ଆଜି ଯେତେ ଗୁଡ଼ିଏ ବଡ଼ ବଡ଼ କାଗଜ ଅଛନ୍ତି, ପ୍ରତିଦିନ ଖବରକାଗଜ ପୃଷ୍ଠା ଉଲଟେଇଲେ କେବଳ ନବୀନ ପଟ୍ଟନାୟକର ବିଜ୍ଞାପନ ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ସେଇ ଅନୁସାରେ ରାଜ୍ୟରେ କିଛି କାମ ହେଉଛି? ଏଠୁ ଅନୁଭବ କରିବା କଥା। ଓଡ଼ିଶାର ଲୋକମାନଙ୍କୁ ଭୂତ ବନେଇକରି ଗୋଟେ ପରିସଂଖ୍ୟାନର ଯାଦୁରେ ବିକାଶର ନୀଳ ସ୍ୱପ୍ନ ଦେଖାଯାଉଛି। ବିକାଶ ନାହିଁ, ବିନାଶ ଚାଲିଛି। ଆପଣ ଗୋଟେ କଥା କହିବେ, ବିଜୁ ପଟ୍ଟନାୟକଙ୍କର ପ୍ରଚେଷ୍ଟା ଫଳରେ ବୈଦେଶିକ ପୁଞ୍ଜି ଯେଉଁ ପୁଞ୍ଜି ନିବେଶରେ ଯେଉଁ ନିୟନ୍ତ୍ରଣ ଥିଲା କେନ୍ଦ୍ର ସରକାରଙ୍କର, ବିଜୁ ପଟ୍ଟନାୟକ ଲାଗି ଲାଗି ସମ୍ବିଧାନକୁ ଚ୍ୟାଲେଞ୍ଜ କରି କେନ୍ଦ୍ର ଚ୍ୟାଲେଞ୍ଜ ତାକୁ ଉଠେଇଲେ। 97 ମସିହାରେ ସେଇଟା ସରଳୀକରଣ ହେଇଗଲା। ପ୍ରତ୍ୟେକ ବୈଦେଶିକ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ଗୋଟେ ଅଟୋନମସ୍ ବଡି ହେଲା, ରତନ ଟାଟା ଚେୟାରମ୍ୟାନ୍ ହେଲେ। ତାପରେ ଦେଶ ଭିତରୁ ଦେଶ ବାହାରେ ଯେତେ ପୁଞ୍ଜି ତା ଲୋଲ ଦୃଷ୍ଟି ଓଡ଼ିଶାରେ ପଡ଼ିଲା। କାରଣ ଏଠି ଖଣି ଖାଦାନରେ ଲୁହାପଥର ଅଛି, କ୍ରୋମାଇଟ୍ ଅଛି, ବକ୍ସାଇଟ୍ ଅଛି, ମାଙ୍ଗାନିଜ୍ ଅଛି, ସବୁ ଭର୍ତ୍ତି ହେଇଛି। ତେଣୁ ପୁଞ୍ଜିପତିମାନେ ଧାଡ଼ି ଲଗାଇଲେ। ନବୀନ ପଟ୍ଟନାୟକ ବାହାଦୁର କ'ଣ ଖାଲି ଏମ୍ଓ କଲେ। ଏମ୍ଓ କରିଛନ୍ତି ଯଦି 48ଟା ଷ୍ଟିଲ୍ ପ୍ଲାଣ୍ଟ ହେଇଛି ବୋଲି ଏମ୍ଓ କରାହେଇଛି, 19ଟା ପାୱାର ପ୍ଲାଣ୍ଟ ହେଇଛି, 54ଟା ସ୍ପଞ୍ଜ ଆଇରନ୍ କାରଖାନା ହେଇଛି। କେତେ ଲୋକ ଚାକିରି କରିଛନ୍ତି? କେତେ ଲୋକ ଚାକିରି ପାଇଛନ୍ତି? ଯଦି ପାଇନାହାନ୍ତି, ହାହାକାର ହେଉଛନ୍ତି। ଯଦି ବିଜୁ ବାହିନୀ କରିକିରି ମୁଁ ହିରୋ, ମୁଁ ଓଡ଼ିଶା ବୋଲି କହିକିରି ଯଦି ପଇସା ଖର୍ଚ୍ଚ କରିକି ତାଙ୍କର ଯୁବକ ଯୁବତୀମାନଙ୍କୁ ବିଭ୍ରାନ୍ତ କରାହେଉଛି, ଅପରପକ୍ଷରେ ନିଯୁକ୍ତି ମିଳୁନି। ପ୍ରତ୍ୟେକ କଥାକୁ ଦେଖନ୍ତୁ। ଏବଂ ସେଥିପାଇଁ ଯେଉଁ ଆତ୍ମଦହନ ଘଟୁଛି, ଆତ୍ମଦହନରେ ମୁଁ ଜଣେ ସାଧାରଣ ମଣିଷ, ମୁଁ ଗୋଟେ ଚାଷୀ ଘରୁ ଆସିଥିଲି। ମୋ ବାପ ମା ପାଠ ପଢ଼ିଥିଲେ, ନାଁ ଦସ୍ତକ ଜାଣିଥିଲି। ସେଇଠୁ ଆସିଛି, ଲୋକପ୍ରତିନିଧି ହେଇଛି, ବିଜୁ ପଟ୍ଟନାୟକଙ୍କର ଆଦର୍ଶ ମାନିକରି ମୋ ଜୀବନକୁ ମୁଁ ଗଢ଼ିଛି। କିନ୍ତୁ ମୁଁ ଏକାଟିଆ କିଛି କରିପାରୁନି। ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ହତାଶ ହେଇଛି। ମୁଁ ଭାବୁଛି ମୋତେ ବହୁତ ଲୋକ ସାରା ଓଡ଼ିଶାରୁ ପ୍ରସ୍ତାବ ଦେଉଛନ୍ତି, ଆପଣ ଗୋଟେ ଦଳ କରନ୍ତୁ। କିନ୍ତୁ ମୁଁ ଦଳଟା କେମିତି କରିବି? ମୋ ପାଖରେ ସାଧନ କାହିଁ? କିନ୍ତୁ ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ରାଜନୀତି ଏମିତି ହେଇଛି ଯେ ସାଧାରଣ ଲୋକର ଭରସା ହେଇଛି ଯେ ପଇସା ନଥିଲେ, ଟଙ୍କା ନଥିଲେ ରାଜନୀତି ହେଇପାରିବନି। ମୁଁ ଯେତେବେଳେ ତୃତୀୟ ଶ୍ରେଣୀରେ ପଢ଼ୁଥିଲି, ପ୍ରଥମ ସାଧାରଣ ନିର୍ବାଚନ ହେଲା। ଏରସମା ନିର୍ବାଚନରୁ ସ୍ୱର୍ଗତ ଗୌରଶ୍ୟାମ ନାୟକ ବୋଲି ଜଣେ ସ୍ୱାଧୀନତା ସଂଗ୍ରାମୀ, ସେ ନିର୍ବାଚନ ଛିଡ଼ା ହେଇଥିଲେ, ଜିତିଲେ। ତାଙ୍କର ଖର୍ଚ୍ଚ ହେଇଥିଲା 16 ଟଙ୍କା। ମୁଁ 77 ମସିହାରେ ବିଧାନସଭାକୁ ଆସିଲି, ମୋର ଖର୍ଚ୍ଚ ହେଇଥିଲା 19,000 ଟଙ୍କା। ବର୍ତ୍ତମାନ ଗୋଟେ ବୁଥରେ 19,000 ଟଙ୍କା ଦେଲେ ମଧ୍ୟ ଭୋଟ ହେବା ସମ୍ଭବ ନାହିଁ। ଲୋକ ଚରିତ୍ରକୁ ଏଭଳି ସ୍ତରକୁ ନେଇଛନ୍ତି। ତେଣୁ ଲୋକ ଚରିତ୍ର ଯେତେବେଳେ ହେଇଛି, ଯେତେବେଳେ ଟଙ୍କା ଉପରେ ସବୁ ନିର୍ଭର କରୁଛି, ମୁଁ ବର୍ତ୍ତମାନ କରିଦେଲେ ଲୋକ ମୋତେ ଭଲ ପାଉଛନ୍ତି କହୁଛନ୍ତି। ମୁଁ ଗୋଟେ ଦଳ ଯଦି କରିବି, ସେଇ ଲୋକମାନେ କହିବେ ଦାମବାବୁ ସିନା ଦଳ କରୁଛନ୍ତି, ତାଙ୍କ ଦେହରେ ପଇସା କାହିଁ? ଏଇ ଯେଉଁ ଭାବନାଟା ରହିବ, ତାକୁ ପରିହାର କରିବା ପାଇଁ ଆମେ ଦଳେ ଲୋକ ଏକାଠି ହେଇକରି କଲେ ଲୋକଙ୍କର ବିଶ୍ୱାସ ଆସିବ, ନାଇଁ ଇଏ ସମସ୍ତେ ମିଶିକିରି କରୁଛନ୍ତି, ଆଉ ଅସୁବିଧା ହେବନି। ସେଇ ସମସ୍ତଙ୍କୁ ମିଶାଇବା ପ୍ରକ୍ରିୟାରେ ମୁଁ ଅଛି। ମୁଁ ଆଶା କରୁଛି, ମୋର ଈଶ୍ୱରଙ୍କ ଉପରେ ବିଶ୍ୱାସ ଅଛି, ଓଡ଼ିଶାର 4 କୋଟି 20 ଲକ୍ଷ ଲୋକଙ୍କର ଯେଉଁ ଦୁର୍ଦ୍ଦଶା ହେଉଛି, ତା ଦେହରୁ ମୁକାଳିବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଶ୍ଚୟ ଆମକୁ ସହାୟତା କରିବେ। ଆମେ ସମ୍ମିଳିତ ଭାବରେ ଆଞ୍ଚଳିକ ଦଳ କରିବୁ ଏବଂ ଏ ବ୍ୟଭିଚାରୀ, ଏ ଭ୍ରଷ୍ଟାଚାରୀ, ଏ ଦୁର୍ନୀତିଗ୍ରସ୍ତ ସରକାର, ଶାସନ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆମେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବୁ ଏବଂ ଲୋକ ପରିବର୍ତ୍ତନ ପାଇଁ ଚାହିଁକିରି ବସିଛନ୍ତି। ସେତିକି କଥା ମୁଁ ଆଶା କରୁଛି ଯେ ଈଶ୍ୱରଙ୍କ କୃପାରୁ ସେତିକି ଆମେ ନିଶ୍ଚୟ କରିବୁ।